ପ୍ରକାଶ ପାଇଲା UPSC civil service 2022 result. Civil service ପରୀକ୍ଷାର ଅନ୍ତିମ ଫଳାଫଳ ପ୍ରକାଶ କଲା କେନ୍ଦ୍ରୀୟ ଲୋକସେବା ଆୟୋଗ। ଏହି ପରୀକ୍ଷାରେ ପୁଣି ଥରେ ଯୁବତୀଙ୍କ କମାଲ ଦେଖିବାକୁ ମିଳିଛି। ଟପ୍ 4ରେ ଚାରିଜଣ ଯୁବତୀ ଥିବା ଦେଖାଯାଇଛି। ତେବେ ମୋଟ 1022 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସାଧାରଣ ବର୍ଗରେ 345 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଟପ୍ପର ହୋଇଛନ୍ତି ଇଶିତା କିଶୋରୀ। ଟପ୍ 4ରେ ରହିଛନ୍ତି ଚାରି ମହିଳା। ଦ୍ୱିତୀୟରେ ଗରିମା ଲୋହିଆ, ତୃତୀୟରେ ଏନ୍ ଉମାଭାରତୀ ଓ ଚତୁର୍ଥରେ ସ୍ମିତି ମିଶ୍ରା। ଓଡ଼ିଶାର କସ୍ତୁରୀ ପଣ୍ଡା 67 ର୍ୟାଙ୍କ ଓ ତେଜସ୍ୱିନୀ ବେହେରା 516 ନମ୍ବର ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। 162 ନମ୍ବର ର୍ୟାଙ୍କରେ ଓଡ଼ିଆ ଛାତ୍ର ଦୁର୍ଗାପ୍ରସାଦ ଅଧିକାରୀ ରହିଛନ୍ତି। ତେବେ ପ୍ରକାଶିତ ଫଳାଫଳ ଅନୁଯାୟୀ 180 ଜଣ ଆଇଏଏସ୍, 38 ଜଣ ଆଇଏଫ୍ଏସ୍ ଏବଂ 200 ଜଣ ଆଇପିଏସ୍ ଭାବେ କୃତକାର୍ଯ୍ୟ ହୋଇଛନ୍ତି। ଅନ୍ତିମ ଫଳାଫଳରେ ନିଯୁକ୍ତି ପାଇଁ ମୋଟ 933 ପ୍ରାର୍ଥୀଙ୍କୁ ଚୟନ କରାଯାଇଥିବା ଜଣାପଡ଼ିଛି। ସେଥିମଧ୍ୟରୁ 345 ପରୀକ୍ଷାର୍ଥୀ ଜେନେରାଲ, 99 ପରୀକ୍ଷାର୍ଥୀ ଇଡବ୍ଲ୍ୟୁଏସ୍, 263 ପରୀକ୍ଷାର୍ଥୀ ଓବିସି, 154 ପରୀକ୍ଷାର୍ଥୀ ଏସ୍ଇସି ଏବଂ 72 ପରୀକ୍ଷାର୍ଥୀ ଏସ୍ଟି ବର୍ଗର ରହିଛନ୍ତି। ଏହାସହ 178 ପ୍ରାର୍ଥୀଙ୍କ ଏକ ରିଜର୍ଭ ତାଲିକା ପ୍ରସ୍ତୁତ କରାଯାଇଥିବା ବେଳେ 180 ଜଣ ଆଇଏଏସ୍, 38 ଜଣ ଆଇଏଫ୍ଏସ୍ ଏବଂ 200 ଜଣ ଆଇପିଏସ୍ ଭାବେ କୃତକାର୍ଯ୍ୟ ହୋଇଛନ୍ତି। ତେବେ ପରୀକ୍ଷା ଦେଇଥିବା ପରୀକ୍ଷାର୍ଥୀମାନେ ସେମାନଙ୍କର ଫଳାଫଳକୁ ଅଫିସିଆଲ ୱେବସାଇଟ୍ରେ ଯାଞ୍ଚ କରିପାରିବେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।